କହିଲି ମୁଁ, ଆପଣମାନଙ୍କର ଗ୍ରୋ କରିବା ପାଇଁ ଆମେ ଆପଣଙ୍କୁ ସୁଯୋଗ ଦେଉଛୁ, ଫେଭର କରୁଛୁ।
ଶୁଣନ୍ତୁ ପୃଥ୍ୱୀବାବୁ, ଆପଣଙ୍କ ଗୁଡୱିଲ୍ ପାଇଁ ଆମେ ଏଠିକି ଆସିଲୁ, କିନ୍ତୁ ଏବେ ଭାବୁଛୁ ଆପଣଙ୍କୁ ହେଲ୍ପ କରିବା କିଛି ଦରକାର ନାହିଁ। ଆପଣଙ୍କର ଦୟା ଆମେ ଚାହୁଁନା।
ଶୁଣନ୍ତୁ, ଆମେ ଯେଉଁ ଭଳିଆ ଗ୍ରାଣ୍ଡ ଅପରଚ୍ୟୁନିଟି ଆପଣମାନଙ୍କୁ ଦେଉଛୁ, ଆପଣ ଯଦି ସେ କଥା ଭାବି ପାରୁନାହାନ୍ତି କି ଇମାଜିନ୍ କରିପାରୁନାହାନ୍ତି, ତାହେଲେ ଆପଣ ବିଜନେସ୍ କରିବା ପାଇଁ ଯୋଗ୍ୟ ନୁହନ୍ତି ଆଉ ଆପଣଙ୍କୁ ବିଜନେସ୍ ହିଁ ଜଣା ନାହିଁ।
ନା ନା ନା, ଏମିତି ହୁଏନି, ଏମିତି ହୁଏନି। ନା ନା, ଏମିତି କରାଯାଏନି, ଏମିତି ହୁଏନି। ନା ନା ନା, ଏଇଟା
ଦୟାକରି ଆପଣମାନେ ଏମିତି ଭାବନ୍ତୁନି। ଆପଣମାନେ ଶାନ୍ତ ହେଇଯାଆନ୍ତୁ। ମୁଁ କ'ଣ କହୁଛି ଆଗ ମୋ କଥା ଶୁଣନ୍ତୁ। ଦିଦି ଠିକ୍ ଭାବରେ ଆପଣମାନଙ୍କୁ ବୁଝେଇ ପାରିନାହାନ୍ତି। ଯଦି ତାଙ୍କ କଥା ଆପଣମାନଙ୍କୁ ଖରାପ ଲାଗିଛି, ତାହେଲେ ତାଙ୍କ ପାଇଁ ମୁଁ ଆପଣ ସମସ୍ତଙ୍କୁ ଭୁଲ ମାଗୁଛି, କ୍ଷମା କରିଦିଅନ୍ତୁ। ଦୟା ଭଳି ଶବ୍ଦ ତାଙ୍କ ପାଟିରୁ ବାହାରିବା ଉଚିତ ନଥିଲା। ଆମ ବିଜନେସ୍ ଆଜି ଯଦି ଠିଆ ହେଇଛି, ଆପଣମାନେ ହିଁ ହେଲେ ମୂଳ, ଆପଣମାନେ ହେଲେ ଆମ ବିଜନେସ୍ର ସ୍ତମ୍ଭ, ପିଲର୍ସ। ବିଜନେସ୍ ସହିତ ଯେଉଁମାନେ ଜଡ଼ିତ ସେମାନଙ୍କୁ ନ ନେଇ କୌଣସି ବି କମ୍ପାନୀ ସଫଳତା ଲାଭ କରିପାରିନାହାନ୍ତି। ଆମ ସଫଳତା ପଛରେ ଅଛନ୍ତି ଆପଣମାନେ। ଯଦି ଆଜି ଆମ କମ୍ପାନୀ ସଫଳତା ପାଇଛି, ତାହେଲେ ତା ପଛରେ ଆପଣମାନଙ୍କର ଅବଦାନ ରହିଛି। ହଁ, ଏବେ ଆମ ବିଜନେସ୍ ଡାଉନ୍ ହେଇଯାଇଛି, କିନ୍ତୁ ପୂର୍ବ ପରି ଆପଣମାନଙ୍କର ଅବଦାନ, ଆପଣମାନଙ୍କର ଉଦ୍ୟମ ଯଦି ରହିବ, ତାହେଲେ ଆମେ ପୁଣି ଥରେ ଉଠିପାରିବୁ, ପୁଣି ଥରେ ବିଜନେସ୍କୁ ଗ୍ରୋ କରିପାରିବୁ। ସେଇ ସଫଳତାକୁ ପୁଣି ଥରେ ଫେରେଇ ଆଣିବା ପାଇଁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି।
ପୃଥ୍ୱୀବାବୁ, ଏ କିଏ ଆମକୁ ଟିକେ ପରିଚୟ ଦେବେ କି?
ଇଏ ହେଉଛି ମୋ ଝିଅ ଗୌରୀ, ଆମ କମ୍ପାନୀର ନୂଆ ଡିରେକ୍ଟର।
ଗୌରୀ ମ୍ୟାଡ଼ାମ୍, ଆପଣଙ୍କ କମ୍ପାନୀ ଏବେ କ୍ଷତିରେ। ବିଜନେସ୍ ବଢ଼ିବା ପାଇଁ, କ୍ଷତି ଭରଣା ପାଇଁ ଆପଣଙ୍କ ପ୍ଲାନ୍ କ'ଣ ଟିକେ ଆପଣ ଜଣାନ୍ତୁ।
ଏ ଡିଫିକଲ୍ଟ ଟାଇମ୍ରେ କମ୍ପାନୀ କେମିତି ସୁଧାରି ହେବ ତାର ପ୍ଲାନ୍ କିଛି ରଖିଛନ୍ତି?
ଯା ମ, ଯାହା କୁହନ୍ତି ଛୋଟ ମୁହଁରେ ବଡ଼ କଥା। ଅକଲ ନାହିଁ, ପାଟି କିନ୍ତୁ ଜବର।
ତୋର ଏଇଭଳିଆ ଗୋଟେ ଭୁଲକୁ ମୁଁ ଅପେକ୍ଷା କରିଥିଲି ଗୌରୀ। ଏବେ ଦେଖ ମୁଁ ତତେ କେମିତି ଛିନଛତ୍ର କରିଦେଉଛି ଆଉ ଅପମାନରେ ମୁହଁ ତଳକୁ ନ କରିଦେଇଛି ମୋତେ ତୁ କହିବୁ।
ମୁଁ ପାରିବି, ମୁଁ ନିଶ୍ଚୟ ପାରିବି। ଆମେ ଆଖପାଖ 5ଟା 3 ଟାୟାର ସିଟିରେ ଷ୍ଟୋର ଖୋଲିବାକୁ ଚାହୁଁଛୁ।
ଗୌରୀ, ତୁ ଏ କ'ଣ କହୁଛୁ? ତୋର ଏକ୍ସପିରିଏନ୍ସ ନାହିଁ ଆଉ ମୁଁ ଅଲରେଡ଼ି ନା କହିସାରିଛି।
ଯଦି ଆମେ ନୂଆ ଷ୍ଟୋରରେ ଇନଭେଷ୍ଟ କରିବା, ସେଥିପାଇଁ ଆମକୁ ଯେତିକି କ୍ୟାପିଟାଲ ଏକ୍ସପେଣ୍ଡିଚର ଦରକାର, ସେତିକି ଫଣ୍ଡ ଆମ ପାଖରେ ଏବେ ନାହିଁ। ଦ୍ୱିତୀୟ କଥା ହେଲା, ପ୍ରତିଦିନ ଷ୍ଟୋର ଚଳାଇବା ପାଇଁ ଆମ ପାଖରେ ସେତିକି ଲିକ୍ୱିଡ କ୍ୟାସ୍ ରହିବା ଦରକାର। ଛୋଟ ସହରରେ ଲୋକଙ୍କର ସେତିକି ଫ୍ୟାସନ୍ ସେନ୍ସ ନାହିଁ। ଆମ ପ୍ରଡକ୍ଟ କିଣିବ କିଏ? ତେଣୁ ଏ ପ୍ଲାନ୍ କାର୍ଯ୍ୟକାରୀ କରିବା ସମ୍ଭବ ନୁହେଁ।
ଠିକ୍ ଏଇ କଥା ଆମ କମ୍ପିଟିଟର ମାନେ ଯେଉଁମାନେ ଆମ ପ୍ରତିଯୋଗୀ, ସେମାନେ ବି ଭାବୁଥିବେ ସେଠି କିଣିବ କିଏ? ବୋଧେ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ସେମାନେ ସେଠି କୌଣସି ଷ୍ଟୋର ଖୋଲି ନାହାନ୍ତି। ତା ମାନେ ସେଠି ଆମ କମ୍ପିଟିଟର ଜିରୋ, ମାନେ କେହି ବି ନାହାନ୍ତି। ଏବେ ଫ୍ୟାସନ୍ ଟ୍ରେଣ୍ଡ ବଢ଼ୁଛି, ନୂଆ ସହର ତିଆରି ହେଉଛି, ସେଠି ନୂଆ କମ୍ପ୍ଲେକ୍ସ, ମଲ୍ ସବୁକିଛି ତିଆରି ହେଉଛି। ଆମେ 5ଟି ସହର କ'ଣ, ଏମିତି 10ଟି ସହରରେ ନିଜର ଷ୍ଟୋର ଖୋଲି ଆମ ଭିତ୍ତିଭୂମିକୁ ମଜବୁତ କରିପାରିବା। ଆମକୁ କମ୍ପିଟିସନ୍ ପାଇଁ କିଏ ଟକ୍କର ଦେବା ପୂର୍ବରୁ ଆମେ ସେଠି ଏଷ୍ଟାବ୍ଲିଶ ହେଇସାରିଥିବା।
ଆପଣଙ୍କ କଥାରେ ଆମେ ଏକମତ। ଆପଣଙ୍କ ପ୍ଲାନ୍କୁ ଆମେ ସ୍ୱାଗତ କରୁଛୁ।
ଆଜି ଆପଣମାନଙ୍କ ଉପସ୍ଥିତିରେ ଗୌରୀକୁ ମୁଁ ଆମ କମ୍ପାନୀର ବୋର୍ଡ଼ ଅଫ୍ ଡିରେକ୍ଟର୍ସ ସାମିଲ କରୁଛି ବୋଲି ଫର୍ମାଲି ଭାବେ ଘୋଷଣା କରୁଛି।
ଆମେ ସ୍ୱୀକାର କରୁଛୁ। ଆମେ ବହୁତ ଖୁସି।
ତାଙ୍କ ପ୍ଲାନ୍ରେ ଦମ୍ ଅଛି।
ଏ ପ୍ଲାନ୍ ନିଶ୍ଚୟ ସକ୍ସେସଫୁଲ୍ ହେବ। ସବୁ କ୍ରେଡିଟ୍ ଗୌରୀ ମ୍ୟାଡ଼ାମଙ୍କର।
ନାଇଁ, ଆକ୍ଚୁଆଲି ସବୁ କ୍ରେଡିଟ୍ କେଦାରଙ୍କର। ଏ ସବୁ ପ୍ଲାନିଂ ପଛରେ ତାଙ୍କର ହାତ ଅଛି।
ମୋତେ ଏଠି ଭଲ ଲାଗୁନି, ମୁଁ ଆସୁଛି।
ରହ କାବ୍ୟା, ଏବେ ଯିବାଟା ଠିକ୍ ହେବନି। ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରୁଛି। ଏ ପ୍ଲାନ୍ର ଏକ୍ଜିକ୍ୟୁସନ୍ ସହିତ ମାର୍କେଟିଂ ଆଉ ରିସର୍ଚ୍ଚ ଉପରେ ସବୁ ଦାୟିତ୍ୱ କେଦାରଙ୍କ ଉପରେ ରହିବ।
ଏତେ ଦାୟିତ୍ୱ ଦେଲେ ମୋ ଉପରେ ଦାୟିତ୍ୱ ବଢ଼ିଯିବ ସାନ ବାବା। ଭଲ ହେବ ମୋତେ ଗୋଟେ ଆସିଷ୍ଟାଣ୍ଟ ଦିଅନ୍ତୁ, ଯିଏକି ମୋତେ କାମରେ ହେଲ୍ପ କରିପାରିବ।
ମୁଁ ସେ ବିଷୟରେ ଅଲରେଡ଼ି ଚିନ୍ତା କରିସାରିଛି ଆଉ ଏ ପାର୍ଟିରେ ସେସବୁ ମୁଁ ଘୋଷଣା କରୁଛି। କେଦାରଙ୍କୁ ଏ ପ୍ଲାନ୍ରେ ଆସିଷ୍ଟ କରିବାକୁ ଆସୋସିଏଟ୍ ହିସାବରେ ମୋର ଜଣେ ଭାଇ ହେବେ, ଯିଏ ନିଜ ଜୀବନ ସହିତ ଖେଳି ମୋ ଜୀବନକୁ ବଞ୍ଚେଇଥିଲେ। ମୁଁ ତାଙ୍କୁ ସିଲେକ୍ଟ କରିଛି। ପିୟୁଷ, ଆସ।
ପିୟୁଷ, ସିଆଡ଼ୁ କୁଆଡ଼େ ଯାଉଛ? ଇଆଡ଼େ ଆସ। ଏଠି ସମସ୍ତେ ତମ ସହିତ ହାତ ମିଳାଇବା ପାଇଁ ଅପେକ୍ଷା କରିଛନ୍ତି। ଇଏ ହେଉଛନ୍ତି ସେଇ ଯାହାଙ୍କୁ ମୋ ଆସିଷ୍ଟାଣ୍ଟ ରୂପେ ସିଲେକ୍ଟ କରାହେଇଛି, ଆଉ ୟାଙ୍କ ନାଁ ହେଉଛି ପିୟୁଷ।
ଏବେ ଇଏ ଡିଲ୍ ଡନ୍। ପୃଥ୍ୱୀ ବାବୁ, ଆପଣଙ୍କ ବିଜନେସକୁ ହେଲ୍ପ କରିବା ପାଇଁ ଆମେ ସମସ୍ତେ ରାଜି ଅଛୁ, କେବଳ ଆପଣ, କେଦାର ବାବୁ ଆଉ ଗୌରୀ ମ୍ୟାଡ଼ାମଙ୍କ ପାଇଁ।
Thank you. ତାହେଲେ ଏଇ ଖୁସି ମୌକାରେ ଗୋଟେ ଡ୍ୟାନ୍ସ ହେଇଯାଉ। ଆପଣମାନେ ସମସ୍ତେ ଏଇଠି ୱେଟ୍ କରନ୍ତୁ, ମୁଁ ଯାଇ ମ୍ୟୁଜିକ୍ ପ୍ଲେ କରୁଛି।
ମୋତେ ଲାଗୁନଥିଲା ସମସ୍ତେ ଏତେ ସହଜରେ ମାନିଯିବେ।
ଡ୍ୟାଡ୍, ଏଇଟା ହେଇପାରିଛି କେବଳ ଗୌରୀ ଦିଦିଙ୍କ ପାଇଁ, ତେଣୁ ସବୁ କ୍ରେଡିଟ୍ ତାଙ୍କର।
ଠିକ୍ କଥା, ତାଙ୍କରି କଥାରେ ସମସ୍ତେ ମାନିଗଲେ।
ତମେ ଟିକେ ଚୁପ୍ ରୁହ।
ଆକ୍ଚୁଆଲି ଏଇଟା ସତ କଥା, ଆମ ଗୌରୀ କଥାରେ ସେତିକି ଦମ୍ ଥିଲା ଆଉ ସେଇଥିପାଇଁ ସେମାନେ ରାଜି ହେଇକି ଡିଲ୍ କଲେ।
ନହେଲେ କାବ୍ୟା ଦିଦି ତ ସବୁ କିଛି ବିଗାଡ଼ି ଦେଇଥିଲେ, ସମସ୍ତେ ଚିଡ଼ି ଯାଇଥିଲେ ତାଙ୍କ ଉପରେ।
ହଁ, ତମମାନେ ମୋରି ଝିଅକୁ କହିବନି ତ ଆଉ କାହାକୁ କହିବ? ମୋ ଝିଅ କ'ଣ ଭୁଲ କଥା କହିଥିଲା? ହଁ, କ'ଣ ଭୁଲ କରିଥିଲା? ଆଜିକାଲି ସତ କାହାର ହଜମ ହୁଏ ନା। ସମସ୍ତଙ୍କ ଉପରେ ବିଶ୍ୱାସ, ସମସ୍ତଙ୍କ ଉପରେ ଭରସା କରୁଥାଅ, ବିଶ୍ୱାସ କରୁଥାଅ, ଭରସା, ଧୋକା ଖାଇଲେ ଯାଇ ଜାଣିବ। ଏବେ କ'ଣ ଜାଣିଲଣି? ମୁଁ ସିନା ରାଗିକି ପାଟିରେ ରହିଲିନି, ହେଲେ ମୋ ଝିଅ ପାଖରୁ ସବୁ ସତ କଥା ବୁଝି ସାରିଲିଣି।
ଦୁର୍ଗା, କ'ଣ ବୁଝିଲ ତମେ? ଫାଲତୁ କଥାଟା କାହିଁ କହୁଛ? ଯାହା ଘଟିଲା ସମସ୍ତଙ୍କ ସାମ୍ନାରେ ଘଟିଲା, ସମସ୍ତେ ଦେଖିଛନ୍ତି। ଗୌରୀ ଯଦି ସେମାନଙ୍କୁ ବୁଝେଇ ନଥାନ୍ତା ତାହେଲେ ଡିଲ୍ ଫାଇନାଲ ହେଇପାରିନଥାନ୍ତା। ତେଣୁ ମୁଁ ବି କହୁଛି, ଆକ୍ଚୁଆଲି ସବୁ ଶ୍ରେୟ ହେଉଛି ଗୌରୀର।
ହଁ, ଭାରି ଗଣ ଜିତିଗଲା ଗୌରୀ। ଆରେ ଏତେ ବର୍ଷ ଯାଏ ମୋ ଝିଅ ତ ପୁଣି ବିଜନେସ୍ ସମ୍ଭାଳୁଥିଲା ନା।
ଏ ରାଜୁ,
କ'ଣ ହେଲା ବାବୁ?
ସମସ୍ତଙ୍କ ପାଇଁ ଟିକେ କଫି ଆଣିଲୁ।
ହଉ।
ଗୌରୀ, ଏଠିକି ଆସିଲୁ। ଆ ମା, ମୋ ପାଖରେ ବସ। ସତରେ ମା, ତୁ ଆଜି ପ୍ରମାଣ କରିଦେଲୁ ଯେ ଏ ଘର ପରିବାର ପ୍ରତି ତୋର କେତେ ସମ୍ମାନ, କେତେ ଭଲ ପାଇବା ଆଉ କେତେ ଖାତିର। ତୋରି ପାଇଁ ଆମ ସମସ୍ତଙ୍କର ସମ୍ମାନ ବଢ଼ିଗଲା, ମୁଣ୍ଡ ଉଚ୍ଚକୁ ହେଇଗଲା ଆମର, ଗର୍ବରେ ଫୁଲି ଉଠିଲୁ ଆମେ।
କିନ୍ତୁ ଏ ଶ୍ରେୟ ମୋର ନୁହେଁ, କେଦାରଙ୍କର। କେଦାର ହିଁ ମୋତେ ଉତ୍ସାହିତ କରିଥିଲେ ଆଉ ଏ ସବୁ ଆଇଡ଼ିଆ ତାଙ୍କର ଥିଲା। କେଦାର ଯଦି ଆଜି ମୋ ସାଙ୍ଗରେ ନଥାନ୍ତେ, ତାହେଲେ ମୁଁ କିଛି ନୁହେଁ।
ବାବା, ଇଏ ଟିକେ ଅଧିକା ନମ୍ର ହେଇଯାଉଛନ୍ତି। ଆପଣଙ୍କ ଝିଅ ଜାଣିଶୁଣି ମୋଠୁ ପ୍ରଶଂସା ଶୁଣିବାକୁ ନିଜକୁ ଟିକେ ତଳକୁ ଖସେଇ ଦେଉଛନ୍ତି, ଯେମିତିକି ମୁଁ ତାଙ୍କୁ ପ୍ରଶଂସା କରିବି।
ହଁ, ହେଲା ଯେ ମୋ ଝିଅ ପ୍ରଶଂସାର ଯୋଗ୍ୟା, ଆଉ ମୋ ଜ୍ୱାଇଁ ବି।
ନାଇଁ ବାବା, ଯୋଉ କାମ ଯାହାକୁ ସାଜେ। ଆମେ ବି କାବ୍ୟାଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରିଥିଲୁ, ନୁହଁ କି ସାନ ବାବା?
ହଁ, ଠିକ କଥା କହିଛୁ।
ତା ଛଡ଼ା ଆମେ ଯୋଉଟା କରିପାରିଲେନି, ସେଟା ତ ଗୌରୀ କରିକି ଦେଖେଇଦେଲେ।
ଏସବୁ ସେ ଗୌରୀ ପାଇଁ ହେଲା। ସେ ପୁଣି ଥରେ ପିୟୁଷକୁ ଘରକୁ ନେଇ ଆସିଲା। ଖାଲି ସେତିକି ନୁହେଁ, ସେ ତାକୁ ଜବ୍ ବି ଅଫର କଲା।
କିନ୍ତୁ ମୁଁ ତ ଭାବୁଥିଲି ଯେ ସେ ଚାଲିଗଲା ବୋଲି।
ହଁ, କହିଥିଲି। ମୁଁ ତ ଭାବିଥିଲି ଏତେ ବେଜିତ ହେବା ପରେ ସେ ଘରୁ ଚାଲିଯିବ ଆଉ କେବେ ବି ଆସିବନି। ହେଲେ କ'ଣ ହବ, ତା ମୁହଁକୁ ତ ଲାଜ ସରମ ନାହିଁ, ପୁଣି ଥରେ ଚାଲି ଆସିଲା। ଆଉ ତାପରେ ସିଏ ମୋତେ ଏଠି ଦେଖି ବି ଦେଲା।
କ'ଣ?
ହଁ ମମି, ମୁଁ କ'ଣ ଜାଣିଥିଲି ସେ ଆସିଯିବ ବୋଲି? ଆଉ ଏମିତିରେ ବି ମୁଁ ମୁଣ୍ଡରେ ଓଢ଼ଣା ବି ଦେଇନଥିଲି, ଆଉ ସେ ମୋତେ ଦେଖିନେଲା।
ତତେ ଚିହ୍ନି ପାରିଲା ସିଏ? ଚିହ୍ନି ପାରିଲା?
ହଁ, ସେ ପାଗଳ କଳ୍ପିତା କଳ୍ପିତା କହି ମୋ ପଛେ ପଛେ ଆସୁଥିଲା।
ପିୟୁଷ, ତମେ କ'ଣ ତମ କଳ୍ପିତାକୁ ଦେଖିଲ?
ହଁ, ଦେଖିଲି ମୁଁ।
ଆଚ୍ଛା ପିୟୁଷ, ତମେ ସିଓର ତାଙ୍କୁ ଦେଖିଛ?
ମୁଁ 100% ସିଓର। ମୁଁ ମୋ କଳ୍ପିତାକୁ ସ୍ୱପ୍ନରେ ବି ଚିହ୍ନିପାରେ। ଆପଣମାନେ କାହା କାହାକୁ ଡାକିଥିଲେ? ତାଙ୍କ ଭିତରୁ କାହା ନା କଳ୍ପିତା ଥିଲା କି?
କଫି। ଇଏ ପିୟୁଷ ଭାଇ, ତମେ ଏବେ ହେଲେ ବି କଳ୍ପିତାକୁ ଏ ଘରେ ଖୋଜୁଛ ଆଜ୍ଞା? ସେଦିନ ପରା କହିଥିଲି ଏ ଘରେ କିଏ କଳ୍ପିତା ହେଲେ ରହନ୍ତିନି ଆଜ୍ଞା।
ଯୋଉ ଗେଷ୍ଟ ଆସିଥିଲେ ତାଙ୍କ ଭିତରେ ତ କଳ୍ପିତା ଥିବେ ନା?
ନାଇଁ ତ, ଆମର ଯେଉଁ ସବୁ ଗେଷ୍ଟ ମାନେ ଆସିଥିଲେ ତାଙ୍କ ଭିତରୁ କାହା ଝିଅ ନାଁ ତ କଳ୍ପିତା ନୁହଁ।
ଆରେ ସେ କଳ୍ପିତା କଥା ଛାଡ଼, ପାଟିରେ ତ କାବ୍ୟାକୁ ଛାଡ଼ିଦେଲେ ଆଉ ଅବିବାହିତ ଝିଅ କେହି ନଥିଲେ। ତମେ ବୋଧେ ଭୁଲରେ ଆମ କାବ୍ୟାକୁ କଳ୍ପିତା ଭାବିଦେଇନ ତ?
ନାଇଁ, କାବ୍ୟା ମ୍ୟାଡ଼ାମ ତ ସବୁବେଳେ ଓଢ଼ଣୀ ପକେଇ ରୁହନ୍ତି ମୁହଁରେ।
ଆରେ ସେ ପାଟିରେ ଓଢ଼ଣୀ ପକେଇ ନଥିଲା। ଶୁଣ ବାବା, ମୁଁ କହୁଛି ତମେ ସେ କଳ୍ପିତା ସଳ୍ପିତାକୁ ଛାଡ଼, ଆଉ ଏଠି ଗୋଟେ ଭଲ ଝିଅଟେ ତମକୁ ମିଳିଯାଉ।
ଏମିତିରେ ବି ଆମ କାବ୍ୟା ତ କିଛି ଖରାପ ନୁହଁ।
ମମି, ସେ କଳ୍ପିତାର ପ୍ରେମ ଦେଖିଛି, ହେଲେ ଏ କାବ୍ୟା କେତେ ଖରାପ ହେଇପାରେ ସେଇଟା ତାକୁ ଜଣା ନାହିଁ।
କିନ୍ତୁ କାବ୍ୟା, ଏବେ ତ ତାର କିଛି ନା କିଛି କରିବାକୁ ପଡ଼ିବ। ସିଏ ତ ତୋତେ ଅଫିସରେ, ଘରେ, କୋଉଠି ନା କୋଉଠି ତୋତେ ଯେମିତି ହେଲେ ଦେଖିଦବ। ସବୁବେଳେ ତ ତୋ ମୁଣ୍ଡ ଖାଇବ। ଆରେ ତୁ କ'ଣ ସବୁବେଳେ ମୁଣ୍ଡରେ ଓଢ଼ଣା ଦେଇକି ରହୁଥିବୁ ନା କ'ଣ?
ମମି, ସେ ଜୀବନ ନେଇ ବଞ୍ଚିକି ରହିଲେ ସିନା ମୋ ସାମ୍ନାକୁ ଆସିବ। ଏଥର ସେ ପିୟୁଷ ଖତମ ହବାଟା ମୁଁ ମୋ ନିଜ ଆଖିରେ ଦେଖିବି।
ରହ, ତୁ ଏମିତି ହେଇକି ବାହାରକୁ ଯିବୁ? ସେ ପିୟୁଷ ସେଠି ବସିଛି। ଆରେ ତୋ ମୁହଁ ଦେଖିନି, ତୋ ଡ୍ରେସ୍ ଦେଖିଲେ ଚିହ୍ନିଯିବ ସିଏ। ଆଗ ଡ୍ରେସ୍ ବଦଳା, ତାପରେ ଯିବୁ, ବୁଝିଲୁ?
ମୁଁ ଏବେ ଆସୁଛି, କାଲି ଆସି ଅଫିସରେ ଜଏନ୍ କରିନେବି।
ପିୟୁଷ, ତମେ ଯାଉଛ କୁଆଡ଼େ? ତମକୁ ଯିବା ପାଇଁ ପରମିସନ ଦେଲା କିଏ?
ଦିଦି, ପାର୍ଟି ତ ସରିଗଲାଣି, ଆଉ ଏମିତିରେ ବି ବହୁତ ଲେଟ୍ ହେଲାଣି, ମୁଁ ଏବେ ଆସୁଛି।
ଆରେ ତମେ ଯିବ କୁଆଡ଼େ? ମନ୍ଦିରକୁ? ପୂଜାରୀ ବାବାଙ୍କ ପାଖରେ ରହିବ? ପିୟୁଷ, ତମେ ପାଗଳ ନା କ'ଣ? ତମେ ଏଇଠି ରହିବ ଆମ ସାଙ୍ଗରେ।
ନାଇଁ, ମୁଁ ଆସୁଛି।
କେଦାର ବାପା, ପିୟୁଷକୁ ଅଟକାଅ ନା।
ହେ ଭଗବାନ, ଏମିତି ମୁଣ୍ଡରେ ଓଢ଼ଣୀ କ'ଣ ପକେଇଛୁ? ପାଟିରେ ତ ଏମିତି ଖାଲି ବୁଲୁଥିଲୁ।
ପିଇସୀମା, ସେତେବେଳେ ବିଜନେସ୍ ମିଟିଂ ଥିଲା, କେମିତି ଓଢ଼ଣୀ ପକେଇଥାନ୍ତି?